ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ OSSSCର RI, ଅମିନ, ARI, ICDS supervisor, SFS ଇତ୍ୟାଦି ପଦ ଯେଉଁ ବାହାରିଛି, ତା ପାଇଁ ଆମେ କିଛି ରିଜନିଂ ଆଲୋଚନା କରିବା। ଏସବୁ କମ୍ବାଇନ୍ ଏକ୍ଜାମ୍ ହେବ, ସେଥିପାଇଁ ରିଜନିଂରୁ 20 ମାର୍କ ଆସିବ। ଆମେ ସେଇ ରିଜନିଂ ପାର୍ଟଟି ଆଜି ଆମେ ଦେଖିବା। ରିଜନିଂ ପାର୍ଟର ଯେଉଁ ସିରିଜ୍ ରହିଛି, ସେଇ ସିରିଜ୍ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିବା ରିଜନିଂରେ ସବୁ କ'ଣ କ'ଣ ଏକ୍ଜାମ୍ରେ ଆସିବ। ପ୍ରଥମେ ଆମର ରହୁଛି ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍ସ, ତାପରେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ସ, ତାପରେ ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗ, ତାପରେ sitting arrangement, odd one out, direction and distance, blood relations, alpha numeric series, reasoning analogies। ଏହି ସମସ୍ତ ଗୁଡ଼ିକରୁ ଆସିବ। ଆମେ ଧୀରେ ଧୀରେ କରି ସମସ୍ତ ଚାପ୍ଟର ଗୁଡ଼ିକ ପୁରା ବେସିକ୍ରୁ ଆମେ ଆଲୋଚନା କରିବା, ଯେମିତି ଛୋଟ ପିଲାଟି ମଧ୍ୟ ବୁଝିପାରିବ। ସେଇଭଳି ଆମେ ଅତି ଛୋଟ ଛୋଟ ସିରିଜରୁ ଆଲୋଚନା କରିବା, ସମସ୍ତ ବର୍ଗର ପିଲା ଯେପରି ବୁଝିପାରିବେ। ଏବେ ଆମେ ଦେଖିବା ପ୍ରଥମ ଆରିଥମେଟିକ୍ ସିରିଜ୍। ପିଲାମାନେ ଦେଖ, ଦୁଇଟି ଉଦାହରଣ ମୁଁ ଦେଇଛି। 3, 5, 7, 9, 11 ଗୋଟେ ପ୍ରଶ୍ନରେ। ଆଉ ଗୋଟେ ପ୍ରଶ୍ନରେ କ'ଣ ଅଛି? 10, 8, 6, 4। ପ୍ରଥମ ପ୍ରଶ୍ନଟି ଦେଖ, 3, 5, 7, 9, 11, ୟା ମଧ୍ୟରେ ଡିଫରେନ୍ସ ସବୁ କେତେ ଅଛି ପିଲାମାନେ? ପ୍ରଥମ ପ୍ରଶ୍ନଟି ଦେଖ ପିଲାମାନେ, 3ର 2 ମିଶିଲେ 5 ହେଉଛି, 5ର 2 ମିଶିଲେ 7 ହେଉଛି, 7ର 2 ମିଶିଲେ 9 ହେଉଛି, 9ର 2 ମିଶିଲେ 11 ହେଉଛି। ଇଏ ବଢ଼ି ବଢ଼ିକି ଯାଇଛି। ସେଇଥିପାଇଁ ଆମେ 11ରେ 2 ମିଶାଇଦେବା, 13 ହେବ। ପର ସିରିଜଟି କ'ଣ ହେବ? ପର ସିରିଜଟି 13 ହେବ। ଏହିପରି ଭାବରେ 2 ନମ୍ବରଟି ଦେଖ, 10, 8, 6, 4, ପର ସିରିଜଟି କ'ଣ ହେବ? ଦେଖିପାରୁଥିବ, ଏଇ ସିରିଜଟି ଅବରୋହ କ୍ରମରେ ରହିଛି। 10, 8, 6, 4, ଏହା ମଝିରେ ଡିଫରେନ୍ସ ସବୁ କେତେ ଅଛି? 2 2 ଡିଫରେନ୍ସ ଅଛି। 10ରୁ 8 ଗଲେ କେତେ ରହୁଛି? 2 ରହୁଛି। 8ରୁ 6 ମଧ୍ୟ ଗଲେ 2 ରହୁଛି। 6ରୁ 4 ମଧ୍ୟ ଗଲେ 2 ରହୁଛି। ସେଭଳି 4ରୁ ଆମେ 2 ମାଇନସ୍ କରିଦେବା, କେତେ ରହିବ? 2। ନେକ୍ସଟ ସିରିଜଟି କ'ଣ ହେବ? 2 ହେବ। ପିଲାମାନେ, ଏହିପରି ଆରିଥମେଟିକ୍ ସିରିଜ୍ ଯେତେ ବଡ଼ ସଂଖ୍ୟା ଦେଉନା କାହିଁକି, ପ୍ରତି ସଂଖ୍ୟା ମଧ୍ୟରେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତା ମଧ୍ୟରେ ଡିଫରେନ୍ସ ଗୁଡ଼ିକ ଦେଖିବ, କେତେ ଡିଫରେନ୍ସ ଅଛି। ସେଇ ଅନୁସାରେ ସଂଖ୍ୟାଟି ପରିବର୍ତ୍ତିତ ହୋଇ ତା ପର ସଂଖ୍ୟାଟି ଲେଖିବ। ପିଲାମାନେ, ଏବେ ଆମେ ଦେଖିବା ଜୋମେଟ୍ରିକ୍ ସିରିଜ୍। ଜୋମେଟ୍ରିକ୍ ସିରିଜ୍ରେ ପ୍ରାୟତଃ ମଲ୍ଟିପ୍ଲାଇଂ ଆଣ୍ଡ ଡିଭାଇଡ଼ିଂ ରୁଲ୍ ପଡ଼ିଥାଏ। ଦେଖ, 1 ନମ୍ବର ଦେଖ, 4, 8, 16, 32, 64। ଏଥିରେ ସବୁ ଡିଫରେନ୍ସ ଦେଖ। 4ରେ ଗୁଣନ 2 ହେଇଛି, 8 ହେଇଛି। 8 ଗୁଣନ 2 16 ହେଇଛି। 16 ଗୁଣନ 2 32 ହେଇଛି। 32 ଗୁଣନ 2 64 ହେଇଛି। ସେଇଭଳି 64ର 2 ତୁମେ ଗୁଣିଦେବ ପିଲାମାନେ। 64ରେ ତୁମେ 2 ଗୁଣିଦେବ, ହେବ 128। ନେକ୍ସଟ ଆନ୍ସର୍ଟି କ'ଣ ହେବ? 128। ସେଇଭଳି ଭାବେ 2 ନମ୍ବର ଦେଖ ପିଲାମାନେ। ଦ୍ୱିତୀୟ ପ୍ରଶ୍ନଟି ଅଛି 1024, 512, 256, 128, ଏମିତି ହେଇକି ଅଛି। ପିଲାମାନେ, ଯେତେବେଳେ ବଡ଼ ସଂଖ୍ୟାଟି ଆସିବ, ଭଲସେ ଦେଖିବ କ'ଣ ତା'ର ଡିଫରେନ୍ସ ରହୁଛି। 1024, 512, ପ୍ରାୟତଃ ଅଧା ଡିଫରେନ୍ସ ରହୁଛି। ଅଧା ମାନେ ଡିଭାଇଡ଼େଡ଼ ବାଇ 2। 512ର ଡିଭାଇଡ଼େଡ଼ ବାଇ 2 ହେଉଛି 256। 256 ଡିଭାଇଡ଼େଡ଼ ବାଇ 2 ହେଉଛି 128। 128ର ଡିଭାଇଡ଼େଡ଼ ବାଇ 2 କରିଦେବ, କେତେ ହେବ ଆନ୍ସର୍? ଆନ୍ସର୍ ହେବ 64। ସେଇଭଳି ଭାବରେ କରିଚାଲିବ ପିଲାମାନେ। ଏବେ ପିଲା ଆମେ ଦେଖିବା series of squares and cubes। ପ୍ରଥମ ପ୍ରଶ୍ନଟି ଦେଖ, 2, 4, 16, 256। ନେକ୍ସଟ ସିରିଜଟି କ'ଣ ହେବ? ଆମେ କିପରି ପାଇବା? 2ର ସ୍କୋୟାର, 2 ଦୁଣେ 4, 4ର ସ୍କୋୟାର, 4 ଚଉ 16, 16ର ସ୍କୋୟାର, 16 ଗୁଣନ 16 ହେଉଛି 256। 256 ସ୍କୋୟାର କେତେ ହେବ? 65,536। 256 ଗୁଣନ 256 ପିଲା କରିଦେବ, କେତେ ହେବ? 65,536। ଏଠି ସବୁ କି ସୂତ୍ର ପଡ଼ିଛି? ସ୍କୋୟାର ସୂତ୍ର ପଡ଼ିଛି। ଏବେ ଆମେ 2 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। 8, 27, 64, ନେକ୍ସଟ ସିରିଜ୍ କ'ଣ ହେବ? ଇଏ କ'ଣ କେଉଁ ସୂତ୍ରରେ ଅଛି? ସ୍କୋୟାରିଂ ଆଣ୍ଡ କ୍ୟୁବ୍ସରେ ଅଛି। ସିରିଜ୍ ଅଫ୍ ସ୍କୋୟାର୍ସ ଆଣ୍ଡ କ୍ୟୁବ୍ସରେ ଦେଖୁଛନ୍ତି ଆମେ ପ୍ରଶ୍ନ। 8।
କାହାର କ୍ୟୁବ୍ 8 ହେବ? 2ର କ୍ୟୁବ୍ 8 ହେବ। 2କୁ 3 ଥର ଆମେ ଗୁଣିବା। 2କୁ 3 ଥର ଗୁଣିଲେ 8 ହେବ। 3କୁ 3 ଥର ଗୁଣିଲେ କେତେ ହେବ? 27 ହେବ। 3 ତିରି 9 ତିରି 27, 64। କାହାର କ୍ୟୁବ୍? 4ର କ୍ୟୁବ୍। 4 ଚଉ 16 ଚଉ 64। ନେକ୍ସଟ ସିରିଜ୍ କ'ଣ ହେବ? 2, 3, 4, ତାପରେ 5 ରହିବ। 5ର କ୍ୟୁବ୍ ଯିଏ କେତେ ହେବ? 5 ପଞ୍ଚା 25, ପଞ୍ଚା 125 ହେବ। ଏହାର ଆନ୍ସର୍ଟି କ'ଣ ହେବ? 125। ପିଲାମାନେ, ଏବେ ଆମେ ଦେଖିବା ମିକ୍ସଡ ସିରିଜ୍। ମିକ୍ସଡ ସିରିଜ୍ କେତେ ପ୍ରକାରର? ଛଅ ପ୍ରକାରର। କ'ଣ କ'ଣ? Two tier arithmetic series, three tier arithmetic series, arithmetico geometric series, geometrico arithmetic series ଆଉ ଟ୍ୱିନ୍ ସିରିଜ୍ ଆଉ ଅଦର ସିରିଜ୍। ନେକ୍ସଟ କ୍ଲାସ୍ରେ ଏଇ ମିକ୍ସ ସିରିଜ୍ଟି ଆମେ ଆଲୋଚନା କରିବା। ଆଜି ତୁମ ପାଇଁ କିଛି ପ୍ରଶ୍ନ ରହିବ। ପିଲାମାନେ, ସେଇ ପ୍ରଶ୍ନକୁ ଟ୍ରାଏ କରିବ କରିବା ପାଇଁ। ଯଦି କିଛି ନ ହୋଇପାରେ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବ। ପ୍ରଥମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।